ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜ୍ଞାନ ବିଜ୍ଞାନ ସମ୍ପର୍କରେ ଆଲୋଚନା କରୁଛନ୍ତି। ଆଉ ଟିକେ ଅଧିକ ତଥ୍ୟ ଜାଣିବା ଯେ ବିଜ୍ଞାନ କେମିତି ସେତେବେଳେ ଥିଲା ଆଉ କେମିତି ଆମେ ପ୍ରୟୋଗ କରୁଥିଲେ ବିଜ୍ଞାନର, ଯାହାକି ବର୍ତ୍ତମାନ ହେଇପାରୁନି। ସାର୍ ତ ସେ କଥା ଆମକୁ ବୁଝେଇବେ। ପ୍ରଥମେ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଯେହେତୁ ଆମେ ଗୀତାର ଆଲୋଚନା କରୁଛନ୍ତି, ଭଗବାନ ସବୁ କରୁଛନ୍ତି ବା ଆମକୁ ଧର୍ମ କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, ଏକଥା ବି ଆମେ କହିଛନ୍ତି। ଧର୍ମ କ'ଣ, କର୍ମ କ'ଣ? ଗୋଟେ ପ୍ରଶ୍ନ ଆସିଛି, ଟିକେ ସମାଧାନ କରିଦେବେ। କିନ୍ତୁ ଜଣେ ଶ୍ରୋତା ଗୌତମ ବାବୁ, ସେ ଫ୍ରମ୍ ଭଦ୍ରକ, ସେ ପଚାରିଛନ୍ତି ଯେ ଯଦି ଆମେ ଧର୍ମକୁ ଧରି ଚାଲିବା ନା କର୍ମକୁ ଧରି ଚାଲିବା, କାହାକୁ ଧରିବା ଉଚିତ? କାରଣ ଏଇ ଦୁଇଟା ଯାକ ଭିତରେ ଏମିତି ସନ୍ତୁଳନ ରକ୍ଷା ହେଇପାରୁନାହିଁ ଯେ ଧର୍ମ ନାମରେ ବିଭିନ୍ନ ପ୍ରକାର ବ୍ୟଭିଚାର ଆମ ସମାଜରେ ବ୍ୟାପି ଯାଉଛି, ଯାହାକି ଆମେ ବିଭିନ୍ନ କୁସଂସ୍କାର ଭିତରେ ପଶି ଯାଉଛୁ। ତାଙ୍କୁ କହିବାର ଲକ୍ଷ୍ୟ। ତେଣୁ ଆମେ କାହାକୁ ଧରି ଚାଲିବା ଉଚିତ, ଟିକେ ସମ୍ୟକ ସୂଚନା ଦେବେ। ତାପରେ ଆମେ ବିଜ୍ଞାନକୁ କେମିତି ଜ୍ଞାନରେ ପରିଣତ କରୁଛନ୍ତି ତାକୁ ତା କଥା ମଧ୍ୟ ବୁଝିବା।
ଓಂ ଶ୍ରୀ କୃଷ୍ଣାର୍ପଣମସ୍ତୁ। ଭାଇମାନେ, ମା ମାନେ, ଆପଣମାନଙ୍କୁ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ରହସ୍ୟ ଆପଣମାନେ ଶୁଣିବା ବେଳେ ମୁଁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରି ଆହ୍ୱାନ ଦଉଛି, ଆପଣଙ୍କ ମନ ଭିତରେ ଆଲୋଚନା ଭିତରେ ଯାହା କିଛି ଆସୁଛି, ଯଦି ପ୍ରଶ୍ନ ଉଦ୍ରେକ ହେଉଛି, ଆପଣମାନେ ପଚାରିବେ।
ପଚାରନ୍ତୁ।
ଆମର କ୍ଷମତା ଜ୍ଞାନର ପରିସୀମା ଭିତରେ ଆମେ ଆପଣଙ୍କୁ ସନ୍ତୋଷ ପାଇଁ ଚେଷ୍ଟା କରିବୁ। ଅନେକ ସମୟରେ ଏଇ କଥାଟା ଦ୍ୱନ୍ଦ୍ୱ ହୁଏ, ଯାହା ସେ ବାବୁ
ପଚାରିଲେ, ଗୌତମ ବାବୁ।
ପ୍ରଦ୍ୟୁମ୍ନ ବାବୁ, ଗୌତମ ବାବୁ ପଚାରିଛନ୍ତି। ଆଗରୁ ଆମେ ଆମର ଆଗରୁ କହିଛୁ ଯେ ମଣିଷ ଏ ସୃଷ୍ଟିରେ ଜନ୍ମ ହେଇଛି ମାତ୍ର ଗୋଟିଏ କାମ, ମୁଖ୍ୟ କାମ ସେ କର୍ମ କରିବ। ଏବଂ କର୍ମ ହେଉଛି ତାର ମୂଳ ପିଣ୍ଡ। ଏବଂ ଆମେ ଯେଉଁ ଅର୍ଥରେ ଧର୍ମକୁ ନଉଛୁ, ଏଇଠି ବ୍ୟତିକ୍ରମ ରହିଯାଉଛି। ଆମେ କେଉଁ ଅର୍ଥରେ ଧର୍ମକୁ ନଉଛୁ? ସାଧୁ ହବା, ସାଧୁ ବେଶ ପିନ୍ଧିବା, କିନ୍ତୁ ଆବଶ୍ୟକ ପଡ଼ିଲେ ମଧ୍ୟ ଆମେ ସୀତାହରଣ କରିବାକୁ ପଛେଇବା ନାହିଁ। ତେଣୁ ଏଇ କ୍ଷେତ୍ରରେ ଗୌତମ ବାବୁଙ୍କର ସନ୍ଦେହ ରହିଯାଉଛି ଯେ ଧର୍ମ ଆଉ କର୍ମ ୟା ଭିତରେ କିଛି ଗୋଟେ ପାର୍ଥକ୍ୟ ମଧ୍ୟ ଅଛି, ଯାହା ପାଇଁ ଯେ ବିଭିନ୍ନ ପ୍ରକାର ଅନ୍ୟାୟ ନୀତି ଧର୍ମ ନାମରେ
କୁସଂସ୍କାର, ଧର୍ମ ନାମରେ କୁସଂସ୍କାର ହେଇଯାଉଛି।
ଗୌତମ ବାବୁ, ଆପଣଙ୍କୁ ଧନ୍ୟବାଦ। ଆପଣ ସେ କଥାଟା ଜାଣିବା ପାଇଁ ଚାହିଁଛନ୍ତି। ବହୁ ଭାଇ ଭଉଣୀ ମଧ୍ୟ ମନେ ରଖିଥିବେ କିନ୍ତୁ ପଚାରି ପାରୁନଥିବେ। ଆପଣମାନେ ସମସ୍ତେ ମନେ ରଖନ୍ତୁ, ଶବ୍ଦ ଦୁଇଟାକୁ ଆଗ ଚିନ୍ତା କରନ୍ତୁ, ତାପରେ ଅର୍ଥ ଆପଣ ପାଇଯିବେ। କର୍ମ ହେଉଛି କୃ ଧାତୁ, ଅର୍ଥାତ ଯାହା କରିବା ପାଇଁ ଉଦ୍ୟମ କରାଏ, ଯାହା ଆମକୁ ପ୍ରେରଣା ଦିଏ କରିବା। କୃ ଧାତୁରେ ଅନଟ ପ୍ରୟୋଗ ହେଇକି କର୍ମ ହେଇଛି। ଅର୍ଥାତ ସାଧାରଣ ଭାବରେ ଆପଣ ଶୋଇକି ଉଠିବା ଠାରୁ ବିଛଣାରୁ ପୁଣି ଶୋଇବା ପର୍ଯ୍ୟନ୍ତ ସବୁ କର୍ମ।
ମାନେ ଶୋଇବା ବି ଗୋଟେ କର୍ମ, ତାକୁ ବି କରିବାକୁ ପଡୁଛି।
କର୍ମ ଧର୍ମ ହଉଛି ଧ୍ରୁ ଧାତୁରେ ଅନଟ ପ୍ରୟୋଗ ହେଇଛି। ଧ୍ରୁ ଧାତୁର ଅର୍ଥ ହଉଛି ଧାରଣ କରିବା। ଆମେ ଯାହାକୁ ଧାରଣ କରିଛୁ ତାହା ହଉଛି ଧର୍ମ। ଆପଣ ପଚାରିବେ, ଆମେ ତ କର୍ମକୁ ବି ଧାରଣ କରିଛୁ, କର୍ମ ତ ତାହେଲେ ଧର୍ମ। ହଁ, ତାହା ଏକ ପ୍ରକାର ଧର୍ମ। କାହିଁକି ନା ଆମେ ଶରୀର ଧାରଣ କରୁଛୁ, ଶରୀର ଏକ ପ୍ରକାର କର୍ମ। ଶରୀର ଭିତରେ ହାତ, ଗୋଡ଼, ଆଖି, କାନ, ନାକ ଇଏ ବି କାମ କରିବା ପାଇଁ ପ୍ରବୃତ୍ତ ଅଛନ୍ତି। ଶରୀର ଭିତରେ ଯେଉଁ ଶ୍ୱାସକ୍ରିୟା ଚାଲିଛି ତାହା ବି ଏକ ପ୍ରକାର କର୍ମ ଏବଂ ତାହା ମଧ୍ୟ ଧର୍ମ। କିନ୍ତୁ ଧର୍ମର ଅର୍ଥ ହେଉଛି, ପ୍ରକୃତ ଅର୍ଥ ହେଉଛି ମଣିଷ ତା ନିଜ ଭିତରେ ଦୁଇଟି ଶକ୍ତିକୁ ଗ୍ରହଣ କରିଛି, ଧାରଣ କରିଛି।
ଧାରଣ କରିଛି।
ଗୋଟିଏ ହେଉଛି ସତ୍ ଶକ୍ତି, ଗୋଟିଏ ଅସତ୍ ଶକ୍ତି। ଏଇ ଯୋଉ ସତ୍ ଶକ୍ତି ଅସତ୍ ଶକ୍ତି ଭିତରୁ ମଣିଷ ଯାହାକୁ ବାଛିବ ସେ ସେଇ ବାଟରେ ଚାଲିବ। ଆମେ ବେଳେ ବେଳେ କହୁଛୁ କଣ କରିବା, ତାର ତ ଅଭ୍ୟାସ ହଉଛି ମିଛ କହିବା ଅଭ୍ୟାସ, ମାନେ ତା ଧର୍ମ ହେଇଗଲାଣି। ତେଣୁ ଯୋଉଟାକୁ ମଣିଷ କର୍ତ୍ତବ୍ୟରେ ପରିଣତ କରିନେଲା ତାହା ତାକୁ ଧର୍ମ ବୋଲି କୁହାଯିବ। କିନ୍ତୁ ଆମେ ଯେଉଁ ଧର୍ମ କଥା କହୁଛୁ, ବେଶ ପୋଷାକରେ ଧର୍ମ ପାଳିବା, ଆସନ ପ୍ରାଣାୟାମ କରିକି ଧର୍ମ ପାଳିବା, କିମ୍ବା ଦୀକ୍ଷା ନେବା, ଆଉ ମନ୍ଦିର ମଠ ସେ ତିଆରି କରିବା, ସେଇଥିରେ ଧର୍ମ କରିବା, ଏଗୁଡ଼ିକରେ ଧର୍ମ ନଥାଏ।
ଦୀକ୍ଷା ନେବା,
ଏହା ହେଉଛି ଗୋଟେ ଗୋଟେ ଖାଲି କେବଳ ମାତ୍ର ବାହ୍ୟିକ ପନ୍ଥା। କିନ୍ତୁ ଆପଣମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିପାରେ, ତାହେଲେ ଚାରିଟା ଜାଗାରେ ଶଙ୍କରାଚାର୍ଯ୍ୟ ଚାରୋଟି ମଠ ତିଆରି କଲେ, ତାହେଲେ ସିଏ କଣ ପ୍ରକୃତରେ ବାହ୍ୟିକ ପ୍ରଥା? ନା, ତା କାରଣ ହେଉଛି ଏଇଠି ଗୌତମ ବାବୁ ନିଶ୍ଚୟ ସନ୍ଦେହ ମୋଚନ କରିପାରିବେ। ଶଙ୍କରାଚାର୍ଯ୍ୟଙ୍କର ଧର୍ମ ଥିଲା ଆତ୍ମାନୁଭୂତି, ସତ୍ୟର ସନ୍ଧାନ, ବ୍ରହ୍ମକୁ ଅନୁଭବ କରିବା। ଏଇ ଯୋଉ ଚାରିଟା ଜାଗାରେ ସେ କଲେ, ଯୋଉମାନେ ସେଠି ରହିବେ ସେମାନେ ତାହା ହିଁ କେବଳ କରିବେ, ତାହା ହିଁ ତାଙ୍କର ଧର୍ମ ହେବ।
ତାହେଲେ ଏଇଟା ହିଁ ଧର୍ମ।
ଧର୍ମ ଯାହା ନିର୍ଦ୍ଦେଶିତ ସତ୍ ପାଇଁ ତାହା ହିଁ ଧର୍ମ, ଯାହା ଅସତ୍ ପାଇଁ ନିର୍ଦ୍ଦେଶିତ ତାହା କଲେ ତାହାକୁ ଧର୍ମ କୁହାଯିବନି, ଅଧର୍ମ କୁହାଯିବ ଏବଂ ଅପକର୍ମ କୁହାଯିବ।
ଅଧର୍ମ।
ତେଣୁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି, କାହିଁକି ଏ କଥାଟା କରାଗଲା। ଆମେ ଜ୍ଞାନ ବିଜ୍ଞାନକୁ ଫେରିବୁ। ଜ୍ଞାନ ବିଜ୍ଞାନରେ ଆପଣଙ୍କୁ ମଧ୍ୟ ଭଗବାନ ସେ କଥା କହିଛନ୍ତି। କହିଲେ ସଖା, ଜ୍ଞାନ ତମକୁ କହିଲି, ପୂର୍ବରୁ ବୁଝେଇଦେଲି, ବିଜ୍ଞାନର ଗୋଟେ ସ୍ୱତନ୍ତ୍ର ଉଦାହରଣ କଥା କହିଲି, କିନ୍ତୁ ମନେ ରଖ, ଉଦାହରଣ ଦେଲି, ଆପଣମାନେ ଶୁଣୁଥିଲେ ଶ୍ରୀ ଗୀତାଙ୍କ କଥା ଅନୁସାରେ ଆମେ ଆପଣମାନଙ୍କୁ ଦାସିଆ ବାଉରୀଙ୍କ କଥା କହୁଥିଲୁ। କିନ୍ତୁ ଭଗବାନ କହିଲେ ବିଜ୍ଞାନଟା ସେଇ ଜାଗାରେ ପ୍ରୟୋଜ୍ୟ ହେଇପାରିବ। ଯେମିତି ଆମର ପ୍ରଶ୍ନକର୍ତ୍ତାଙ୍କର ଉତ୍ତର ଦେଲାବେଳେ ଆମେ କହିଲୁ ଯେ ମଠମାନଙ୍କରେ, ଶଙ୍କରାଚାର୍ଯ୍ୟଙ୍କ ମଠମାନଙ୍କରେ କ'ଣ ହବ ନା ଧର୍ମକୁ ଧାରଣ କରିବାକୁ ହିଁ ପଡ଼ିବ। ସେଇଭଳି ଭଗବାନ କହିଲେ ତମେ ଯୁଦ୍ଧ କ୍ଷେତ୍ରରେ ଥାଅ, ପରିବାରରେ ଥାଅ, କୋଉ ଜାଗାରେ ଥାଅ, ତମକୁ ଗୋଟେ କଥା କରିବାକୁ, ବୁଦ୍ଧିର ବୁଦ୍ଧି ମତାମସ୍ମି, ବୁଦ୍ଧିର ବୁଦ୍ଧି ମତାମସ୍ମି। ହେ ପାର୍ଥ, ତମେ ବୁଦ୍ଧି ଏବଂ ଅବୁଦ୍ଧି ୟା ଭିତରେ ଅସ୍ମିତାକୁ ଖୋଜିବାକୁ ପଡ଼ିବ। ପୁଣି କଣ କରିବ ନା ତେଜସ୍ତେ ଯସ୍ୱୀ ନାମ ତେ ତେଜେନ ଅସ୍ତିମ ଭଜ। ଅର୍ଥାତ ତମେ ନିଜର ଆତ୍ମିକ ତେଜକୁ ତ୍ୟାଗ କରିବା ଉଚିତ ନୁହେଁ। ତମ ଭିତରେ ଯୋଉ କହିଛି ମୁଁ ଆଗରୁ, ଭଗବାନ କହିଛନ୍ତି ଶ୍ରୀଗୀତାରେ କହିଛନ୍ତି ଯେ ମୁଁ ହଉଛି ବୀଜଂମାଂ ସର୍ବଭୂତାନାଂ, ତମ ଭିତରେ ମୁଁ ଯୋଉ ଅଛି ତାକୁ ଖୋଜ। ଆରେ ଖୋଜିଲେ ତମେ ଯାଇ ବିଜ୍ଞାନକୁ ଜାଣିବ।
ହଁ, ଖୋଜିବାଟା ତ ବିଜ୍ଞାନ।
ବିଜ୍ଞାନ, କାରଣ ଅନୁସନ୍ଧାନ କରିବାର ସାଧାରଣ ଶାବ୍ଦିକ ଅର୍ଥ ହଉଛି ବିଜ୍ଞାନ, ବିଶେଷ ରୂପେ ଜ୍ଞାନର ଅନୁସନ୍ଧାନ।
ବିଜ୍ଞାନ।
କିନ୍ତୁ ଏଠି ଆଉ ଗୋଟେ କଥା କୁହାଯାଇଛି, ବିଜ୍ଞାନ ଶବ୍ଦର ପ୍ରକୃତ ଅର୍ଥ ହଉଛି ଜ୍ଞାନ ଧାତୁ ଜାଣିବା ଅର୍ଥରେ ହେଲେ ମଧ୍ୟ ଜ୍ଞାନ ଧାତୁରେ ଗୋଟେ କଥା ଅଛି, ଜ୍ଞାନ ଧାତୁର ଆଉ ଗୋଟିଏ ଅର୍ଥ ଅଛି ପାଣିନିଙ୍କ ଅନୁସାରେ ନିରୀକ୍ଷଣ କରିବା, ଅନୁଭବ କରିବା। ଜାଣିବା, ନିରୀକ୍ଷଣ କରିବା, ଆଗେ ଜାଣିବା ଇଏ କିଏ, ରବି ବାବୁ। ନିରୀକ୍ଷଣ କରିବା ଅର୍ଥାତ୍ ତାଙ୍କର ସମସ୍ତ ପ୍ରକାର ମାନସିକତା, କର୍ମ, ଚିନ୍ତା ଏସବୁକୁ ନିରୀକ୍ଷଣ କରିବା ଏବଂ ତାପରେ ଅନୁଭବ କରିବା ଯେ ପ୍ରକୃତରେ ତାଙ୍କ ଭିତରେ ସେଇ ଚିତ୍ ଶକ୍ତି କାମ କଲା କି ନାହିଁ। ଏଇ ଜାଗାରେ ଭଗବାନ କହିଲେ ସଖା, ତମେ ଟିକେ ସନ୍ଦେହରେ ପଡ଼ିଯାଉଛ। ମୁଁ ତମକୁ ଗୋଟିଏ କଥା କହୁଛି, ଇଏ ଦୁନିଆରେ ସମସ୍ତେ ମତେ ସେଇ ଭାବରେ ଜାଣିପାରନ୍ତି ନାହିଁ। କାହିଁକି ନା କିଏ କୋଉ ପରିସ୍ଥିତିରେ ଥାଏ। ତମେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଅଛ, କହୁଛ ମୋ ଭାଇ, ମୋ ବାପା, ମୋ ଗୁରୁ, ଏସବୁ କହୁଛ, ଟିକେ ମୋହ ଆସିଛି ତମ ପାଇଁ। କିନ୍ତୁ ପରିବାର ଭିତରେ, ସମାଜ ଭିତରେ ଯୋଉମାନେ ରହୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଆମେ ସମସ୍ତେ ଗାଁ ଗହଳିରେ ରହୁଛନ୍ତି, ସହର ବଜାରରେ ରହୁଛନ୍ତି, ବିଭିନ୍ନ ସମସ୍ୟା ଭିତରେ ରହୁଛନ୍ତି, କି ଚାକିରି କରୁ କି ପରିବାରରେ ରହୁ, ସବୁବେଳେ କ'ଣ ଆମେ ଭଗବାନଙ୍କୁ ଠିକ ସମଭାବରେ ଅନୁଭବ କରିବାର ସୁଯୋଗ ଆମ ପାଖରେ ମିଳୁଛି? ମିଳୁନି। ବେଳେବେଳେ ବି ଆମର ମୋହ ଆସିଯାଉଛି। କେହି ଭାଇଙ୍କର ଗୋଟେ ପିଲା ଯଦି ଦୁରାରୋଗ୍ୟ ବ୍ୟାଧିରେ ପଡ଼ିଗଲା, ପୁଅଟା ମୋର କ'ଣ ହବ, ଇଏ ଆସୁଛି। କେହି ଜଣେ ଯଦି ଗୋଟେ ଉଚ୍ଚତମ ସୋପାନରେ ପହଞ୍ଚିଗଲା, ତା ମନ ଭିତରେ ଗୋଟେ ଉଦ୍ବେଳନା, ଯଦି ଆଉ ମୋର କାମ ସରିଗଲା। ଭଗବାନ ତାଙ୍କୁ ବୁଝେଇଦେଲେ, କହିଲେ ସଖା, ମୋହ ଆସିବା ସ୍ୱାଭାବିକ, କିନ୍ତୁ ମନେ ରଖ ଇଏ ମୋହ ହଉଛି କ'ଣ। ସେଇଠି ସେ କହିଲେ, ଶ୍ରୀ ଗୀତାରେ ବର୍ଣ୍ଣନା କରାଗଲା, ଦୈବୀଜେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଯୋଉମାନେ ମୋହକୁ, ସଂସାରକୁ ଜାବୁଡ଼ିବା ପାଇଁ ଚାହିଁବେ, ସେଇଠି ତାଙ୍କୁ ଦୈବୀ ମାୟା ଆକ୍ରମଣ କରିବ, ସେ ଆଉ ନିଜସ୍ୱ ଚିନ୍ତା କରିପାରିବେ ନାହିଁ। କିନ୍ତୁ ଯୋଉମାନେ ତାକୁ ଦୂରେଇ ଦେବେ, ଭଲ ହଉ ମନ୍ଦ ହଉ, ସବୁଠି ସମାନ ଚିନ୍ତାଧାରା ନେବେ, ସେଇମାନେ କିଏ? ଚାରିଜଣ। ଏ ସଂସାରରେ ଚାରି ପ୍ରକାର ଲୋକ ସେଟା କରିବେ। କିଏ?
ତାପରେ ସେ ଗୀତାରେ ଭଗବାନ କହିଲେ, ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନିଶ୍ଚ ଭରତ ସର୍ବ। ହେ ଭରତ ବଂଶଜ, ଏଇ ଚାରିଜଣ ଲୋକ ସମୟ ଅନୁସାରେ ମୋର ସେଇ କଥାଟାକୁ, ସେଇ ମାୟାଟାକୁ କାଟି ମୋ ସହିତ ଏକାତ୍ମ ହବାର ସୁଯୋଗ ପାଇବେ। ତେଣୁ ଇଏ କଥାଟା ଯୋଉ ଚାରିଜଣ କରିବେ, ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିପାରେ ଯେ ସଂସାରରେ କ'ଣ ସବୁ ଏଇ ଚାରି ଭାଗରେ ବିଭକ୍ତ ହେଇ ସବୁ ଲୋକ ସେଇଟା କରିପାରିବେ କି? ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଗବାନଙ୍କର ବାକ୍ୟ ଅନୁସାରେ ଗୋଟିଏ ଗୋଟିଏ କରି ଆପଣମାନେ ଯଦି ବୁଝିବେ, ସ୍ଥିର ଚିତ୍ତରେ ସବୁ କହିଦିଆଯିବ, କିଛି ଅସୁବିଧା ନାହିଁ। ଆପଣମାନେ ଧୀର ସ୍ଥିର ଭାବରେ ଚ୍ୟାନେଲର ସବୁ କଥା ଶୁଣନ୍ତୁ ଏବଂ ପ୍ରଶ୍ନ କରନ୍ତୁ।
ହଉ, ଆଜି ତ ସମୟ ହେଇଛି, ସାର୍ଙ୍କୁ ଧନ୍ୟବାଦ ଦେବା ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି ପରବର୍ତ୍ତୀ ପର୍ଯ୍ୟାୟକୁ। ସାର୍, ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ମଧ୍ୟ ସ୍ୱାଗତ କରୁଛି ଯେ ଆମେ ଆଲୋଚନା କରିବା ଏଇ ଯେଉଁ ଚାରି ଭାଗ ଆପଣ କଲେ, ଚାରି ପ୍ରକାରର ଭକ୍ତ ଦେଖେଇଲେ, ଇଏ କେଉଁ ପ୍ରକାରର ଭକ୍ତ, ୟାର ଆବଶ୍ୟକତା ସମାଜରେ ଅଛି ବା ଆମେ ସମସ୍ତେ ୟା ଭିତରେ କି ନାହିଁ। ଧନ୍ୟବାଦ।
ଧନ୍ୟବାଦ।